ୱେବସାଇଟ୍ରେ ଆପଣ ଦେଖିପାରିବେ। ଏଇଟା 20ଟା cities, states all over India ଗୋଟେ ଗୋଟେ ଚାପ୍ଟର୍ସ ଅଛି। ଭୁବନେଶ୍ୱର ଗୋଟେ ଚାପ୍ଟର, ସେମିତି ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଚାପ୍ଟର ଅଛି, ଯେଉଁମାନେ ବହୁତ ବଡ଼ ଧରଣର ଅର୍ଗାନାଇଜେସନ୍, ବହୁତ କାମ କରିଛନ୍ତି, କରିଆସିଛନ୍ତି। କିଏ 30 ଇୟର୍ସର, କିଏ 10 ଇୟର୍ସରେ, ସେମାନେ ସେଇ ଏଣ୍ଡାଭର ଗୁଡ଼ାକୁ ନେଇ ଆସିଛନ୍ତି। ତ FICCI FLO organization, it's a huge time, ଗୋଟେ ବହୁତ ବଡ଼ ଟାଇମ୍ ରୁ ଏଇ ଅର୍ଗାନାଇଜେସନ୍ ବିଲ୍ଡଅପ୍ ହେଇଛି। ବହୁତ ଲୋକଙ୍କୁ ଲାଇଫ୍ ଚେଞ୍ଜ ହେଇଛି ଏଇ ଅର୍ଗାନାଇଜେସନ୍ ଦ୍ୱାରା। ଆଉ ଏଇଟା ହେଇପାରିଛି because ବହୁତ ଇନ୍ସପାୟାରିଂ ଓମେନ୍ ମାନେ ଏଥିରେ ଜଡ଼ିତ ଅଛନ୍ତି। ଆଉ ଗୋଟେ ଓମେନ୍ ହିଁ ଗୋଟେ ଓମେନ୍କୁ ସାହାଯ୍ୟ କରିପାରିବ, ହ୍ୟାଣ୍ଡ ହୋଲ୍ଡିଂ କରିକି ଉପରକୁ ନେଇପାରିବ। ତ ସେଇ ଅର୍ଗାନାଇଜେସନ୍ ଏଇଟା ଫିକି ଯେଉଁ କାଉନସିଲ୍ ଅଛି, ତାର ଗୋଟେ ଏଇଟା ଯେଉଁ ଲେଡ଼ିଜ୍ ଅର୍ଗାନାଇଜେସନ୍, ସେ ତାର ଭିଜନ୍ ହେଲା ସେଇଆ ଯେ ଓମେନ୍ ମାନଙ୍କୁ ଗୋଟେ ଇକୋସିଷ୍ଟମ୍ ଦେବେ, ଯିଏକି ତାଙ୍କର କାମ ଆଉ ବିଜନେସ୍କୁ ସକ୍ସେସ୍ କରିପାରିବେ। ତ ଭୁବନେଶ୍ୱର, ଓଡ଼ିଶା ଯେଉଁ Bhubaneswar chapter is very small, it's like a 4 years baby. ତ ଏଇଟା ଫିଫ୍ଥ ଇୟର୍ରେ ମୁଁ ଚେଷ୍ଟା କରୁଛି ଯେ ଆମେ ଆହୁରି ବଡ଼ ଅର୍ଗାନାଇଜେସନ୍ ୱିଥ୍ the membership ଆମେ ବନେଇ ପାରୁ, କାରଣ ଓଡ଼ିଶାରେ ଏଇ ଅର୍ଗାନାଇଜେସନ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ସବୁ ସ୍ତ୍ରୀ ଲୋକଙ୍କ ପାଖକୁ ଏ ମେସେଜ୍ ପହଞ୍ଚୁ କି ଏଇ ଅର୍ଗାନାଇଜେସନ୍ ଗୋଟେ ଏମିତି ଅଛି ଯିଏକି ଓମେନ୍ମାନଙ୍କୁ ଏଡୁକେଟ୍ କରାଉଛି, ଗୋଟେ ନେଟୱାର୍କିଂ କରାଉଛି। ନେଟୱାର୍କିଂ ଆଉ ଏଡୁକେଟ୍ କରାଇବାଟା ହିଁ ଗୋଟେ ଇଟସେଲ୍ଫ ଅ ସ୍କିଲ୍, ଆଉ ଯେଉଁଟାକି ଏହି ଅର୍ଗାନାଇଜେସନର ଫର୍ଷ୍ଟ ଭିଜନ୍। ତ ମୁଁ ଚାହିଁବି ସବୁ ଓଡ଼ିଶାବାସୀ ଓମେନ୍ମାନଙ୍କୁ ଏଇ ପହଞ୍ଚୁ ଏଇ ମେସେଜ୍, ଆଉ ସିଏ ଅର୍ଗାନାଇଜେସନ୍ ବିଷୟରେ ଜାଣିକି ଚେଷ୍ଟା କରନ୍ତୁ ଆର ମେମ୍ବର ହେବା ପାଇଁ and to learn more and to connect with all women. Thank you, thank you.